ସରକାରଙ୍କ ଯୋଜନା ଫେଲ୍ ମାରିଛି। ମା ବାପା ହରେଇ ଗାଁ ଗାଁ ବୁଲୁଛନ୍ତି ବେସାହାରା ଲକ୍ଷ୍ମୀ। ହଜାର ହଜାର ଯୋଜନା ଗରିବଙ୍କ ପାଇଁ କି ଆଉ କାହା ପାଇଁ? ଭଗବାନ ଦେଖନ୍ତୁ କେତେବେଳେ କ'ଣ କରିଥାନ୍ତି, ବେସାହାରାଙ୍କୁ ଆଉ ବେସାହାରା କରିଦିଅନ୍ତି। ଗରିବ ଲୋକଙ୍କ ପାଇଁ ହିଁ ଏମିତି ପରୀକ୍ଷା ଦେବାକୁ ପଡ଼ିଥାଏ। ଦେଖନ୍ତୁ, ସେ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ବି ତାଙ୍କ ମା ବାପାକୁ ଭଗବାନ ଛଡ଼େଇ ନେଇଛନ୍ତି। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି। ଚାଲନ୍ତୁ ଦେଖିନେବା ଗୋଟିଏ ଦୁଃଖଦ ଖବର।
କେନ୍ ଦୁଃଖ ବୁଝବା ଲକ୍ଷ୍ମୀକାନ୍ତର। ଆମେ ଆସିଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଲିଟିସ୍ୱର୍ଗୀ ପଞ୍ଚାୟତର ଜଣେ ବହେନ, ତାଙ୍କର ଗାଁ ହଉଛେ ଅଁଲାଭଟା। ତ ସେ କେନ୍ ପ୍ରକାର ଦିନ କାଟୁଛନ୍, ତ ତାକର୍ନୁ ଟିକେ ଶୁଣମା। ତମର ନାଁ କହ ତ।
ନା ଲକ୍ଷ୍ମୀକାନ୍ତ।
ତମର ଗାଁ ନା କାଣା?
ଆମ ଗାଁ ଲାଉଟା।
ତମର ବାପାର ନା କାଣା?
ଆମ ବାପା ନା ପୂଜା କାଣ।
ତମର ମା ନା କାଣା?
ଆମ ନା ଲକ୍ଷ୍ମୀ କାଣ।
ତମର ମା ବାପା ଅଛନ୍ କି ନାଇଁ ନା?
ନେଇ ନା।
କାହିଁ ଗଲେ?
ବାପା ମାନେ ଖରାପ ହେଇଗଲେ।
ଖରାପ ହେଇଗଲେ ନା?
ଭାଇ।
କେତେ ବର୍ଷ ହେଲା ନା ଖରାପ ହେଲାଟା?
ଏବେ 3 ମାସ ହେଇଛେ।
ତ ତମେ ଏବେ କେନ୍ତା କରି ଖାନା ପିନା ଖାଏସ?
ଗୁଲଗୁଲା ହେଇଯାଇଛେ।
କେନ୍ତା କରସ, କେନ୍ତା କରି ଖାନା ଖାଏସ? ନିଜେ ତ ରାନ୍ଧି ନାଇଁ ପାର, ତ କେନ୍ତା କରି ଖାନା ଖାଏସ?
ଦେଲେ ଖାଏସି, ନେ ଦେଲେ ନାଇଁ।
କେତେ କ୍ଲାସ୍ ତକ୍ ପଢ଼ଲ?
8 କ୍ଲାସ୍।
ତ ଆପଣ ଦେଖିପାରୁଥିବେ ଯେ ଇନେ ଲକ୍ଷ୍ମୀକାନ୍ତ ବୋଲିକରି ଜଣେ ବହେନ ଅଛନ୍, ତାଙ୍କର ମା ବାପା ବି ନେଇନା, କେନ୍ ପ୍ରକାର ଦିନ କାଟୁଛନ୍। ଲୋକ ଦେଖିଲେ ସେ ଲୋକ କେନେ କାଣା କେନ୍ ପାଗଲ କି କାଣା କହବା, ବାକି ପୁରା ଭଲ୍ କରି ବି ଜବାବ ଦେଇ ପାରୁଛନ୍। ତ ସରକାରକେ ମୁଇଁ ଅନୁରୋଧ କରବି ଯେ ଇ ବହେନ ଲାଗି କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତାନେ ସେ ଯେ ସେ ବହେନ ମୁରୁକେ ବୋଲିକରି ସେ ବହେନ ଖରିଆରର ବିଜେପୁର ସ୍କୁଲନେ ପାଠ ବି ପଢ଼ୁଥିଲେ। ତାକର ବାପା ଆନି ଆସିଲାକେ ଘରକେ ଆସିଲେ, ଆଉ ଯେତେବେଳେ ତାକର ବାପା ଖରାପ ହେଇଗଲେ ସେଦିନ ଠାରୁ ଏକା ଆମର ଅଞ୍ଚଳରେ ବୁଲୁଛନ୍ ସେମାନେ। ଯେନେ ଖାନା ମିଳିଲା ତ କହୁଛନ୍, ନେଲେ ସେନେ ଏକା ଶୋଇ ଦଉଛନ୍। ତ ବର୍ତ୍ତମାନ ବି ସେ ଚାହୁଁଛନ୍ ଯେ ସରକାର ଗୋଟେ ବ୍ୟବସ୍ଥା କଲେ ସେ ବ୍ୟବସ୍ଥା ଦ୍ୱାରା ଅନ୍ତର୍ଭୁକ୍ତ ହେଇକରି ଖୁସି ନେ ରହିବେ ବୋଲିକରି। ତ ସରକାରକେ ଅନୁରୋଧ ଯେ ଇ ବହେନ ଲାଗି କିଛି ଗୋଟେ ଭଲ ବ୍ୟବସ୍ଥା କରନ୍ତୁ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।